ଜମିକୁ ନେଇ ତେଜିଲା ରାଜନୀତି। ଠାକୁରଙ୍କ ସମ୍ପତ୍ତିକୁ ସରକାର ଅଣଦେଖା କରୁଥିବା ଅଭିଯୋଗ କଲା ବିଜେପି। ମନର କଥା କହିବେ ପ୍ରଧାନମନ୍ତ୍ରୀ। ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଆହୁରି 24 ଘଣ୍ଟା ଥରିବ ଓଡ଼ିଶା। ଆସନ୍ତାକାଲିଠୁ ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ। 1948 ମସିହା ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କରାଯାଇଥିଲା ହତ୍ୟା। କମୁଛି କରୋନା, ଜୀବନ ଯାଉଛି। ଦେଶରେ ଦୈନିକ 2,34,281 ନୂଆ ଆକ୍ରାନ୍ତ ଚିହ୍ନଟ, 893 ଜଣଙ୍କର ଗଲାଣି ଜୀବନ। ରାଜଧାନୀରେ ଅପରେଟ୍ କରୁଥିଲା ଜମତାରା ଗ୍ୟାଙ୍ଗ। 33ଟି ସିମ୍ କାର୍ଡରେ 20ଟି ରାଜ୍ୟରୁ 171 ଲୋକଙ୍କୁ ଲଗାଇଛନ୍ତି ଚୁନା। ଫେବୃଆରୀ 1ରୁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ନିର୍ମଳାଙ୍କ ଟିମ୍ରେ ପାଞ୍ଚ ଜଣ ଅନୁଭବୀ ଏବଂ ଦକ୍ଷତା ସମ୍ପନ୍ନ ଅଧିକାରୀ। କରୋନା ଯୁଦ୍ଧରେ ଦେଶର ଆଉ ଏକ କୀର୍ତ୍ତିମାନ। 75% ବୟସ୍କଙ୍କୁ ଦିଆଗଲାଣି ଟିକା। କୋରାପୁଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଦୁଇ ବଜ୍ରକାପ୍ତା ଚୋରା ଚାଲାଣକାରୀଙ୍କୁ ଗିରଫ କଲା ଏସ୍ଟିଏଫ୍। ତେଲିଆ ମାଛ କରିଦେଲା କୋଟିପତି। 2.5 କୋଟି ଟଙ୍କାରେ 121 ଶିଳା ମାଛ ବିକ୍ରି କଲେ ମତ୍ସ୍ୟଜୀବୀ। ବଢ଼ିଲା ଚାଷୀଙ୍କ ଚିନ୍ତା, ପୁଣି ଆସିବ ପଶ୍ଚିମା ଝଡ଼। ରାଜ୍ୟରେ ଫେବୃଆରୀ 3ରୁ ବର୍ଷା ସମ୍ଭାବନା।